ଯେତେବେଳେ ଆପଣଙ୍କ ଥାଇରଏଡ୍ ଗ୍ରନ୍ଥିର କୋଶିକାମାନେ କ୍ୟାନ୍ସରର ଶିକାର ହୁଅନ୍ତି, ସେତେବେଳେ ଏହାକୁ ଥାଇରଏଡ କ୍ୟାନ୍ସର କୁହାଯାଏ। ଅବଶ୍ୟ ଏହା ଏକ ସାଧାରଣ ରୋଗ ନୁହେଁ, କିନ୍ତୁ ଏହାର ପ୍ରତିକାର କରାଯାଇପାରେ। ଏହି ରୋଗ କାହାକୁ ବି ହୋଇପାରେ, କିନ୍ତୁ ଏମିତି କିଛି କାରଣ ରହିଛି ଯାହାଫଳରେ ଏହି ରୋଗ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଏ। ତେଣୁ ଆପଣମାନେ ସେହି କାରଣ ଉପରେ ଧ୍ୟାନ ରଖି କିଛି ମାତ୍ରାରେ ଏହି ରୋଗଠାରୁ ଦୂରେଇ ରହିପାରିବେ। ତେବେ ଆସନ୍ତୁ ଜାଣିବା ଥାଇରଏଡ କ୍ୟାନ୍ସରର ଚାରୋଟି ମୁଖ୍ୟ ଲକ୍ଷଣ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଥାଇରଏଡ କ୍ୟାନ୍ସର ଯୋଗୁଁ ଆମ ମେଟାବୋଲିଜିମ୍ ପ୍ରଭାବିତ ହୋଇଥାଏ, କାରଣ ଥାଇରକ୍ସିନ୍ ଆମ ମେଟାବୋଲିଜିମ୍କୁ କଣ୍ଟ୍ରୋଲ କରିଥାଏ। ମେଟାବୋଲିଜିମ୍ର ପ୍ରଭାବ କାରଣରୁ ଆମେ ଯାହା ବି ଖାଦ୍ୟ ଖାଇଥାନ୍ତି, ତାହା ପୁରାପୁରି ଭାବେ ଏନର୍ଜିରେ ରୂପାନ୍ତରିତ ହୋଇପାରିନଥାଏ, ଯାହାଫଳରେ ଆମ ଓଜନ ବଢ଼ିବାକୁ ଲାଗେ। ଦ୍ୱିତୀୟରେ, ଥାଇରଏଡ ରୋଗୀମାନଙ୍କୁ ଥକାପଣ ସାଙ୍ଗକୁ ଆଣ୍ଠୁଗଣ୍ଠି, କମର ଓ ବେକ ଆଦିରେ ଯନ୍ତ୍ରଣା ଲାଗି ରୁହେ। ଏମାନଙ୍କୁ ଶାରୀରିକ ପୀଡ଼ା ସହିତ ମାନସିକ ପୀଡ଼ା ମଧ୍ୟ ଆରମ୍ଭ ହୋଇଯାଏ, ଯାହାଫଳରେ ମନୁଷ୍ୟ ବିଷାଦଗ୍ରସ୍ତ ସ୍ଥିତିକୁ ପହଞ୍ଚିଯାଏ। ତୃତୀୟରେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା କାରଣରୁ ଛୋଟ ଛୋଟ ରୋଗ ମଧ୍ୟ ବିନା ଔଷଧରେ ଭଲ ହୋଇନଥାଏ। ଥାଇରଏଡ ହେବା କାରଣରୁ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା କମଜୋର ହେବାକୁ ଆରମ୍ଭ ହୋଇଯାଏ। ଚତୁର୍ଥ ଓ ଶେଷରେ, ଥାଇରଏଡ ପୀଡ଼ିତ ବ୍ୟକ୍ତିଙ୍କୁ ପାଚନ ତନ୍ତ୍ର ସହ ଜଡ଼ିତ ସମସ୍ୟା ଦେଖାଯାଏ। ଫଳରେ ସେମାନେ ଖାଦ୍ୟ ହଜମ କରିବାରେ ଅସୁବିଧା ଭୋଗ କରନ୍ତି ଏବଂ ଖାଦ୍ୟ ସହଜରେ ହଜମ କରି ନ ପାରିଲେ ବଦହଜମିର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଯଦି ଆପଣଙ୍କ ଶରୀର ମଧ୍ୟରେ ଏହିଭଳି ସମସ୍ୟା ଦେଖାଦେଉଥାଏ, ତେବେ ତୁରନ୍ତ ଡକ୍ଟର ସହ ପରାମର୍ଶ କରନ୍ତୁ। ମୁଁ ଚେଷ୍ଟା କରିବି ଥାଇରଏଡ଼ର ନିରାକରଣ ପାଇଁ ଅନ୍ୟ ଏକ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବହୁ ଭୟଙ୍କର ଅଟେ ଥାଇରଏଡ କ୍ୟାନ୍ସର। ଏହି ଚାରୋଟି ମୁଖ୍ୟ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଜାଣିନିଅନ୍ତୁ କ'ଣ ଅଟେ ଏହି ଲକ୍ଷଣ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।